ନମସ୍କାର, welcome to Odia Cook Food Style।
ଆଜିର ରେସିପି ଥଣ୍ଡା ଥଣ୍ଡା ତରଭୁଜ ଜୁସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜୁସ୍ ରେସିପି।
ବନେଇବା ତରଭୁଜ ଜୁସ୍। ଏଇ ତରଭୁଜକୁ ଛୋଟ ଛୋଟ ପିସ୍ କରି କାଟି ନେବି। ଦେଖନ୍ତୁ, ତରଭୁଜକୁ ମୁଁ କାଟି ନେଇଛି। ଏଇ ତରଭୁଜ ଭିତରେ ଥିବା ମଞ୍ଜିକୁ ମୁଁ ବାହାର କରିଦେଇଛି। ଏଇ ତରଭୁଜ ଜୁସ୍ରେ ତରଭୁଜକୁ ଗ୍ରାଇଣ୍ଡ କଲାବେଳେ ପାଣି ଦେବାନି। ଦେଇଦେବା ବରଫ। ଏଥିରେ ଦେଇଦେବା ବିଟ୍ ଲୁଣ। ତ ରେଡ଼ି ହେଇଗଲା ତରଭୁଜ ଜୁସ୍।